ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଜଗତଜନନୀ, ଜଗତ କଲ୍ୟାଣୀ, ଜଗତ ବନ୍ଦିନୀ, ଚିରଚିନ୍ମୟୀ ରାଜରାଜେଶ୍ୱରୀ, ଯାହା ଆଜି ଆପଣମାନେ ଦର୍ଶନ କରୁଛନ୍ତି, ମୁଁ ଆଜ୍ଞା ଜଣେ ଦୀନହୀନ ଅକିଞ୍ଚନ ମାଙ୍କର ଭକ୍ତଟିଏ। ଆଜ୍ଞା, ଆଜିକୁ ପ୍ରାୟ 18 ମାସ ତଳର ମୋ ଅନୁଭୂତି ମୁଁ ଆଜି କହୁଛି। ମୋର ଆଜ୍ଞା ଖୋର୍ଦ୍ଧା ଭୁଆଶୁଣୀ ମନ୍ଦିର ପାଖରେ ଏକ ସଡ଼କ ଦୁର୍ଘଟଣା ଘଟିଲା। ଉକ୍ତ ସଡ଼କ ଦୁର୍ଘଟଣାରେ ଯେତେବେଳେ ସଡ଼କ ଦୁର୍ଘଟଣାଟି ଘଟିଲା, ସେଇ ସଡ଼କ ଦୁର୍ଘଟଣା ସମୟରେ ମୋତେ ଡକ୍ଟରମାନେ ସେଦିନ ଓଟି ଭିତରେ କହିଥିଲେ, ଆପଣ ଆଉ ଚାଲିପାରିବେ ସେ ଆଶା ଆପଣ ଆଉ ରଖନ୍ତୁ ନାହିଁ, ଆପଣ ଆପଣଙ୍କ ପାଦରେ ଆଉ ଚାଲିକି ଯାଇପାରିବେ ସେଭଳି ଆଶା ଆପଣ ରଖନ୍ତୁ ନାହିଁ। ମୁଁ ସେଦିନ ଡକ୍ଟରଙ୍କୁ କହିଥିଲି, ଆଜ୍ଞା ଟିକେ ତ ମୋତେ ଚଲେଇ ଦିଅନ୍ତୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ସେ ମାଆଙ୍କ ଆଶୀର୍ବାଦ, ମୁଁ ଆଜି କଟକରୁ ଆସିଛି, ନିଜ ବାଇକ୍ ଯୋଗେ ଆସିଛି। ବାଇକ୍ ବି ଆଜ୍ଞା 1.5 କିଲୋମିଟର ଦୂରରେ ଥୋଇକି ଆସିଛି ଏବଂ ଖାଲି ପାଦରେ ଆସିଛି, ଚାଲି ଚାଲିକି ଆସିଛି। ଏଠି ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଆଜି ଛିଡ଼ା ହେଇଛି। ଯଦି ଆଜି ମୁଁ ଛିଡ଼ା ହେଇଥାଏ, କେବଳ ସେଇ ମାଆଙ୍କ ଆଶୀର୍ବାଦରୁ ଛିଡ଼ା ହେଇଛି। ସେ ସମୟରେ ବି ଆଜ୍ଞା ଦୁର୍ଘଟଣା ପରେ ମୋର ଚାକିରି ଚାଲି ଯାଇଥିଲା। ଥରୁଟିଏ ଆସିଥିଲି ମାଆଙ୍କ ପାଖକୁ, ଦର୍ଶନ କରି ଦୀପଟିଏ ଜାଳିକି ଯାଇଥିଲି। ଥରୁଟିଏ ମାନସିକ ଥିଲା, ମା ମୋ ଚାକିରି ମୁଁ ପୁଣି ଥରେ ଫେରି ପାଇବି। ଆଜ୍ଞା ମାସେ ଆଜି ମୋର ଚାକିରିର କମ୍ପ୍ଲିଟ୍ ହେଲା ପରେ ମୋ ମାନସିକ ପୁରା କରିବା ପାଇଁ ଆଜି ମୁଁ ଆସିଛି। ଆଜ୍ଞା ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ବି ସେ ଡକ୍ଟର ଅଛନ୍ତି, ଏବେ ବି ସେ ହସ୍ପିଟାଲ ଅଛି, ଆପଣମାନେ ଚାହିଁଲେ ବି ପଚାରିକି ବୁଝିପାରନ୍ତି। ସେଦିନ ଓଟି ଭିତରେ ସେ ମୋତେ କହିଥିଲେ, ଆପଣ ଆଉ ଚାଲିପାରିବେ ସେ ଆଶା ରଖନ୍ତୁ ନାହିଁ। ଯଦି ମୋତେ ଆଜି କିଏ ଚଲେଇଛି, ସଂସାରରେ ଛିଡ଼ା କରିଛି ବା ଦୌଡ଼େଇଛି, ସେ ହେଉଛନ୍ତି ମା ଜଗତଜନନୀ, ମା ଦକ୍ଷିଣକାଳୀ। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକଟି ସମୟରେ ମୁଁ ମାଆଙ୍କର ଜୀବନ୍ତ ଏବଂ ସକ୍ରିୟ ଉପସ୍ଥିତିକୁ ଅନୁଭବ କରିଛି।
ମାଙ୍କ ମହିମା ତ ପ୍ରସିଦ୍ଧ, ମାନେ ଯୁଗ ଯୁଗ ଧରିକିରି। ମାଙ୍କର ଏ ବର୍ଷକୁ ଗୋଟେ ଥର ଭଲ ବହୁତ ଲୋକ ହୁଅନ୍ତି। ଏବେ ପୋଲିସଙ୍କ ପ୍ରୋଟେକ୍ସନ୍ ସେଠି ଟିକେ ଅଛି। ଆମେ ଗାଡ଼ି ଥୋଇ ଦେଇକି ଚାଲିକିରି ଆସିଛୁ, ମାଙ୍କର ପାଦ ଦର୍ଶନ କରିକିରି ଯିବୁ ଟିକେ।
ଅଧିକ ସମୟ ଦର୍ଶନ କଲେ?
ଅଧିକ ସମୟ ଦର୍ଶନ କଲେ ଭଲ ନୁହଁ ତ, ପ୍ରୋଟେକ୍ସନ୍ ହେଇଯାଇଛି ଆଉ ଅଲରେଡ଼ି।
ରାତିରୁ ବ୍ରହ୍ମ ମୁହୂର୍ତ୍ତରୁ ପୂଜା ନୀତି ସମ୍ପନ୍ନ ହୋଇଛି। ଏବେ କେବଳ ବିସର୍ଜନ ପର୍ବର ଆମର ବାକି ଅଛି। ବିସର୍ଜନ ପରେ ଆମର ସାଧାରଣ ଲୋକଙ୍କର ଦର୍ଶନ, ରାଜରାଜେଶ୍ୱରୀ ବେଶରେ ଭଗବତୀ ଦର୍ଶନ ଦେବ। ଇଏ ଜନସାଧାରଣଙ୍କ, ଭକ୍ତଙ୍କର ଏବଂ କୋଟି ଜନତାଙ୍କର ଏହା ପ୍ରାର୍ଥନା, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ଆସି ଶାନ୍ତି ଶୃଙ୍ଖଳାରେ ଯାଉ। ମାଙ୍କର ପ୍ରଥମତଃ ତାଙ୍କର ଜଡ଼ୌତ ଆମର ହୁଏ। ଜଡ଼ୌତର ପର୍ବରେ ଆମର ମୁକୁଟଠୁ ଆରମ୍ଭ କରି, ହାତ ବାହୁଟିଠୁ ଆରମ୍ଭ କରି, ଅପରାଜିତାଠୁ ଆରମ୍ଭ କରି, ଘଣ୍ଟି, ଘଣ୍ଟା, ତାର ଆୟୁଧ, ସପରିବାରାୟ ଆୟୁଧାୟ ସବାନାୟ ସମସ୍ତେ ଆସି ଏଠି ହାଜର ହୁଅନ୍ତି। କେବଳ ମା ନୁହେଁ, ତାଙ୍କର କୋଟି ଯୋଗିନୀଙ୍କୁ ମଧ୍ୟ ଆବାହମାନ କରାଯାଏ ଏବଂ ସମସ୍ତେ ଆସି ସପରିବାର ଏଠି ନିମନ୍ତ୍ରଣ କରନ୍ତି। ଏଠି ଭୋଗ ପ୍ରଥମ ପର୍ଯ୍ୟାୟରେ କୋଟି ଯୋଗିନୀରେ ଚାଉଳ ପୂଜା ହୁଏ। ଗୋଟିଏ ଗୋଟିଏ ଚାଉଳରେ ଗୋଟିଏ ଗୋଟିଏ ଯୋଗିନୀକୁ ଆବାହମାନ କରାଯାଏ ଏବଂ ତାଙ୍କ ପରିବାରକୁ ଆବାହମାନ କରାଯାଏ। ଚାଉଳ ପରେ ପରେ ଆମର ଗୋଟେ କୋଠ ଭୋଗ ହୁଏ, ଯାହାକୁ ଆମେ ଲୌକିକ ଭାଷାରେ କୋଠ ଭୋଗ କହୁ, ଏବଂ ସେଇଟା ମହାକାଳ ଭୈରବ ପୂଜା। ମହାକାଳ ଭୈରବ ପୂଜାରେ କୋଠ ଭୋଗଟା ଏବଂ ସେଇଟା ବିତରଣ ପ୍ରସାଦ ଲୋକ ପାଆନ୍ତି। ଭକ୍ତମାନଙ୍କର ଦର୍ଶନ ପାଇଁ ଆଜି ଶୃଙ୍ଖଳିତ ଭାବରେ ସରକାରଙ୍କର କୋଭିଡ଼ ନିୟମକୁ ପାଳନ କରି ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ମାସ୍କ ପିନ୍ଧି ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ଠିକ୍ ଜନସାଧାରଣଙ୍କୁ ଆମର ଅନୁରୋଧ ଏବଂ ସଚେତନ କରିବା ଆମର ଦାୟିତ୍ୱ। ତେଣିକି ଲୋକମାନେ ତ ଉପରେ ତାଙ୍କ ନିଜସ୍ୱ ବିବୃତ୍ତି ତ ଆମେ କହିପାରୁନୁ। ଆମର ଗାଁ ତରଫରୁ ଏତିକି କୁହାଯାଉଛି, ଗ୍ରାମ ବୀରନ୍ଦପୁର କୋଠ ମହାଜନାନୀ କୋଠ, ସେମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସାଦର ଗ୍ରହଣ କରୁଛୁ ଏବଂ ତାକୁ ସମ୍ମାନ ମଧ୍ୟ ଦେଉଛୁ। ପୂଜା ରୀତି ଭିତରେ ବାହାରର ଭୋଗ କୌଣସି ଆଲାଉ ନାହିଁ। ଆମର ଯେଉଁ ରୀତି ଭିତରେ ଭୋଗ ଭିତରେ ଆମର ବଳି ଖେଚଡ଼ି ହେଲା ଲାଷ୍ଟ ଭୋଗ ଏବଂ ସମର୍ପଣ ହିସାବରେ ମାହାର୍ଦ ଏବଂ ପଣା ହେଲା ଲାଷ୍ଟ। କୋଠ ମାହାର୍ଦ ସମର୍ପଣ ପରେ, ମା ବିସର୍ଜନ ହୋମ ସରିଲା ପରେ, ବିସର୍ଜନ ପର୍ବ ସମାପ୍ତି ପରେ ଆମର କୋଠ ମାହାର୍ଦ ସମର୍ପଣ କରାଯାଏ ଏବଂ କୋଠ ମାହାର୍ଦ ସମର୍ପଣ କଲା ପରେ ଭକ୍ତ ଲୋକଙ୍କୁ ଦର୍ଶନ ପାଇଁ ଅନୁମତି ମିଳେ ଏବଂ ଭକ୍ତ ଦର୍ଶନ କରନ୍ତି।